ଗଜପତିରେ ଦେଖାଦେଲା ମହାବଳ ବାଘ। ମହେନ୍ଦ୍ର ବନାଞ୍ଚଳରେ ବାଘ ଦେଖିବା ଦୃଶ୍ୟମାନ ହୋଇଥିଲା 18 ତାରିଖରେ। ଗଣ୍ଡାହାତୀ ନିକଟସ୍ଥ ସନ୍ତୋଷପୁର ଗ୍ରାମରେ ଏକ ବନ୍ୟଜନ୍ତୁ ଘୋଷାରି ନେଇ ମାରି ଖାଇଥିବା ଦେଖାଯାଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ମହେନ୍ଦ୍ର ବନାଞ୍ଚଳ ବନଚାରୀ ଏବଂ ପାରଳାଖେମୁଣ୍ଡି ବନଖଣ୍ଡ ଏସିଏଫ୍ ଶ୍ରୀ ଅଶୋକ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଥିଲେ। ବାଘର ପାଦଚିହ୍ନ ଠାବ କରିଥିଲେ। ପାଦଚିହ୍ନ ଗୁଡ଼ିକର ପ୍ଲାଷ୍ଟିକ୍ ପେରିସ୍ ମାଧ୍ୟମରେ ଟ୍ରାକିଂ କରି ଦିଆଯାଇଥିଲା। ସେଦିନ ବାଘର ଅବସ୍ଥିତି ଜାଣିବା ପାଇଁ ସେହି ଆଖପାଖ ଅଞ୍ଚଳରେ ପାଞ୍ଚଗୋଟି ସିସିଟିଭି ଲଗାଯାଇଥିଲା। ପରେ ଆଜି 20.10.2023 ସକାଳୁ ଗୋଟିଏ କ୍ୟାମେରାରେ ମହାବଳ ବାଘର ଅବସ୍ଥିତି ଜଣାପଡ଼ିଛି। ଏଥିଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲୋକ ଭୟଭୀତ ରହିଥିବା ବେଳେ ଗ୍ରାମବାସୀଙ୍କୁ ସଚେତନ କରାଯାଇଛି। ଏଥିଯୋଗୁଁ ଉକ୍ତ ଅଞ୍ଚଳର ଆଖପାଖ ସମସ୍ତ ଗ୍ରାମବାସୀ ମାନଙ୍କୁ ବାଘ ବୁଲୁଥିବାର ସତର୍କ ସୂଚନା ଦିଆଯାଇଛି। ଗାଈ, ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ଗୃହପାଳିତ ପଶୁ ଗୁଡ଼ିକ ନିଜ ନିଜର ଗୁହାଳରେ ବାନ୍ଧି ରଖିବା ପାଇଁ ଏବଂ ରାତ୍ର ସମୟରେ ବାହାରେ ନ ବୁଲିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ ସୂଚନା ଦେଇଥିବା ଦେଖିବାକୁ ମିଳିଛି ଆଜି।